ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କୁ ବ୍ୟାନ୍ କରିଛି ଇସ୍ରାଏଲ। ଇସ୍ରାଏଲ ମାଟିକୁ ଗୁଟେରେସଙ୍କ ପ୍ରବେଶ ଉପରେ ନିଷେଧ ଘୋଷଣା କରିଛି। ଇସ୍ରାଏଲ ଉପରେ ଇରାନର ଆକ୍ରମଣକୁ ନିନ୍ଦା କରିନଥିବାରୁ ଏହି ବ୍ୟାନ୍ ଘୋଷଣା କରାଯାଇଛି। ଇସ୍ରାଏଲର ବୈଦେଶିକ ମନ୍ତ୍ରୀ ଇସ୍ରାଏଲ କାଟ୍ଜ ବୁଧବାର ତାଙ୍କ ଏକ୍ସରେ ସୂଚନା ଦେଇଛନ୍ତି, ଇରାନ ମିସାଇଲ ମାଡ଼ କରିବାର ଦିନକ ପରେ ଇସ୍ରାଏଲ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କୁ ବ୍ୟାନ୍ କରିଛି। ଇରାନ ମିସାଇଲ ଓ ରକେଟ ମାଡ଼ କରିବାରୁ ଇସ୍ରାଏଲ ନାଗରିକମାନେ ବମ୍ ସେଲ୍ଟରଗୁଡ଼ିକରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଥିଲେ। ଅବଶ୍ୟ ଇସ୍ରାଏଲ ଉପରେ ଇରାନର ମିସାଇଲ ଆକ୍ରମଣ ପରେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ ତାଙ୍କ ଏକ୍ସରେ ଲେଖିଥିଲେ ଯେ ମଧ୍ୟପ୍ରାଚ୍ୟରେ ବଢ଼ି ବଢ଼ି ଚାଲିଥିବା ସଂଘର୍ଷକୁ ସେ ନିନ୍ଦା କରିଛନ୍ତି, ଏହା ବନ୍ଦ ହେବା ଆବଶ୍ୟକ। ଆମେ ସମ୍ପୂର୍ଣ୍ଣ ଭାବରେ ଅସ୍ତ୍ରବିରତି ଚାହୁଁ, କିନ୍ତୁ ସେ ଇରାନର ନାଁ ନେଇ ତାର ଆକ୍ରମଣକୁ ନିନ୍ଦା କରିନଥିବାରୁ ଇସ୍ରାଏଲ କ୍ଷୁବ୍ଧ ହୋଇଛି।